ଡାହାଣ ଗୋଡ଼, ଡାହାଣ ଗୋଡ଼ ଆଗ ପକ।
ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ, ଯେଉଁଠି ପ୍ରଥମ ଥର ପାଇଁ ଗୃହିଣୀରୁ ଆଜି ଅଧ୍ୟକ୍ଷା ହେବାର ସୁଯୋଗ ପାଇଛନ୍ତି। ସିଂଦେଓ ପରିବାରରୁ ଆଜି ଅବସ୍ଥାପିତ କରିଛନ୍ତି ଏଇ ବ୍ଲକ ଚେୟାରମ୍ୟାନ୍ ଭାବରେ। ଆସନ୍ତୁ ତାଙ୍କ ସଙ୍ଗରେ ଅଧିକ ଆଲୋଚନା କରିବା, ସେ କିଭଳି ଭାବେ ତାଙ୍କର ଏଇ ବ୍ଲକକୁ ଦାୟିତ୍ୱ ତୁଳେଇବେ, କ'ଣ ତାଙ୍କର ଏଇ ଜନସାଧାରଣଙ୍କର ମତ ରହିବ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ତ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ଗୃହିଣୀରୁ ଆଜି ଏଇ ଚେୟାରରୁ ବସିଛନ୍ତି, ଅଧ୍ୟକ୍ଷା ହେବାର ସୁଯୋଗ ପାଇଛନ୍ତି, କ'ଣ କହିବେ ଜନସାଧାରଣଙ୍କୁ?
ମୁଁ ତ ରାଜନୀତିରେ ପ୍ରଥମ କରି ପାଦ ଦେଇଛି। ମୋ ତରଫରୁ ମୁଁ ପୁରା ଚେଷ୍ଟା କରିବି ସମସ୍ତଙ୍କ ପାଇଁ ଯେ ସବୁ କାମ ରହିଯାଇଛି କିମ୍ବା କରିବାର ଅଛି, ଜନସାଧାରଣଙ୍କ ପାଇଁ ପହଞ୍ଚାଇବାକୁ ଚେଷ୍ଟା କରିବି। ଯେମିତି ଅବହେଳିତ ଅଞ୍ଚଳ ଗୁଡ଼ାକ ଅଛି, ସେଠାରେ ଯେଉଁ ହେଲ୍ଥ, ଏଜୁକେସନ୍, କମ୍ୟୁନିକେସନ୍ ସବୁ ପ୍ରୋବ୍ଲେମକୁ ସମାଧାନ କରିବାକୁ ଚେଷ୍ଟା କରିବି ମୋ ତରଫରୁ। ଆଉ ମୋର ବି ଆଶା ଅଛି କି ଆମ ବିଧାୟକ ଭୂପିନ୍ଦର ସିଂ ଅଛନ୍ତି ଆମ ସାଥିରେ, ଆଉ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ପୁଷୁ ଦାଦା, ଆଉ ମୋ ସମସ୍ତ ସଭ୍ୟ ସଭ୍ୟା, ମୋ ସମିତି ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି, ମିଳିମିଶିକି କାମ କରିବୁ। ଯେମିତି ବିଧବା ଭତ୍ତା ବହୁତ ଲୋକ ପାଇନାହାନ୍ତି, ସେ ଦୃଷ୍ଟି ସେଟାକୁ ଦୃଷ୍ଟିରେ ରଖିକି କାମ କରିବି। ନବୀନ ସରକାରଙ୍କ ସମସ୍ତ ଯୋଜନା କିଭଳି ସଫଳ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରିବି। ରାସ୍ତା, ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ଆଉ ଏଜୁକେସନ୍ ଯେଉଁ ହେଲା ସ୍କୁଲ, ଏସବୁ ପ୍ରତି ମୁଁ ଦୃଷ୍ଟି ଦେବି ଆଉ କାମ କରିବାକୁ ଚେଷ୍ଟା କରିବି।
ଆଉ ଦୀର୍ଘ ଦିନ ପରେ ରାଜ ପରିବାର, ଯେଉଁଟାକି ସିଂଦେଓ ପରିବାରରୁ ପୁଣି ଥରେ ଏଇ ଆସନକୁ ଅଳଙ୍କୃତ କରିଛନ୍ତି ଏବଂ ସାଧାରଣ ଜନତାଙ୍କର କିଭଳି ସେବା କରିବେ ସେ ନେଇ ପ୍ରତିଜ୍ଞା ରଖୁଛନ୍ତି। କଳାହାଣ୍ଡି ମଦନପୁର ରାମପୁରରୁ ରାଜକୁମାର ସିଂଦେଓ, ଓଟିଭି।